ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଚଳିତ ବର୍ଷ ଅଫଲାଇନରେ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲରୁ ଆସିବେ ଶିକ୍ଷକ। ସେପଟେ ଏପ୍ରିଲ 26ରୁ ସିବିଏସ୍ଇ ଟର୍ମ 2 ପରୀକ୍ଷା। ଦୁଇଦିନିଆ ଗୁଜୁରାଟ ଗସ୍ତରେ ନରେନ୍ଦ୍ର ମୋଦି। ଅହମ୍ମଦାବାଦ ରୋଡ୍ ଶୋରେ 4 ଲକ୍ଷ ଲୋକ। ବିଜାପୁର ଜିଲ୍ଲାରେ ଗୁଳି ବିନିମୟ। ନକ୍ସଲ ସଂଗଠନର ଡେପୁଟି କମାଣ୍ଡର ରିତେଶ ପୁନେମ ନିହତ। ତୁର୍କୀରେ ରୁଷ ୟୁକ୍ରେନ ଆଲୋଚନା ବିଫଳ। ୟୁକ୍ରେନ ଉପରେ ରୁଷ ଜାରି ରଖିବ ଆକ୍ରମଣ। ପୋଲିସ ପଞ୍ଝାରେ ତିନି କୁଖ୍ୟାତ ଲୁଟେରା। 6 ମାସରେ ଲୁଟିଥିଲେ 8 ଲକ୍ଷରୁ ଅଧିକ ଟଙ୍କା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କରୋନା ଜନିତ ଭୟାବହତା ସାମାନ୍ୟ ସ୍ୱାଭାବିକ ହେବା ପରେ ଚଳିତ ବର୍ଷ ରାଜ୍ୟରେ ମାଟ୍ରିକ ପରୀକ୍ଷା ଅଫଲାଇନରେ କରିବାକୁ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମାଟ୍ରିକ ପରୀକ୍ଷା ଆସନ୍ତା ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବାକୁ ସମୟ ନିର୍ଘଣ୍ଟ ହୋଇଥିବା କହିଛନ୍ତି। ମାଟ୍ରିକ ପରୀକ୍ଷା ସକାଳ 8ଟାରୁ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିଜ ନିଜ ସ୍କୁଲରେ ଅନୁଷ୍ଠିତ କରାଯିବ। ଯେଉଁଠି ନିଜ ସ୍କୁଲରେ ପରୀକ୍ଷା ସମ୍ଭବ ହେବ ନାହିଁ, ପାଖ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯିବ। ତେବେ ଅଫଲାଇନରେ ହେବାକୁ ଥିବା ଏହି ପରୀକ୍ଷା ନିୟନ୍ତ୍ରଣ ପାଇଁ ଅନ୍ୟ ସ୍କୁଲରୁ ଶିକ୍ଷକ ନିୟୋଜିତ ହେବେ। ତିନିଟି ପଦ୍ଧତିରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷାରେ ସମେଟିଭ୍ ପଦ୍ଧତିରେ 30%, ଇଣ୍ଟରନ୍ୟାସନାଲ ଆସେସମେଣ୍ଟରେ 50% ଆଧାରରେ ଫଳ ନିର୍ଦ୍ଧାରଣ କରାଯିବ। ଚାରିଟି ରାଜ୍ୟରେ ଐତିହାସିକ ବିଜୟ ପରେ ଏବେ ସମସ୍ତଙ୍କ ନଜର ଗୁଜୁରାଟ ଉପରେ ରହିଛି। ଏଠାରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇବା ପାଇଁ ଆଜିଠାରୁ ଦୁଇଦିନିଆ ଗସ୍ତରେ ଗୁଜୁରାଟ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଏକ ରୋଡ୍ ଶୋ କରିଛନ୍ତି, ଯେଉଁଥିରେ 4 ଲକ୍ଷ ଲୋକ ଯୋଗଦେବେ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ ବିଧାନସଭାକୁ 2022ରେ 36 ଜଣ ମୁସଲିମ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। 2017ରେ ଏହି ସଂଖ୍ୟା 24 ଥିଲା। ଏମାନଙ୍କ ମଧ୍ୟରେ ଅଛନ୍ତି ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜାମ ଖାଁ। ସେ ବିଭିନ୍ନ ମାମଲାରେ ଜେଲରେ ଥିଲେ ମଧ୍ୟ ତାଙ୍କୁ ଲୋକଙ୍କର ସମର୍ଥନ ମିଳିଛି। ଏହି ସମର୍ଥନ ବଳରେ ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କର ପୁଅ ଅବଦୁଲ୍ଲା ଆଜାମ ଖାଁ ମଧ୍ୟ ସୌର ବିଧାନସଭାରୁ ଜିତିଛନ୍ତି। ଏହି ବାପ ପୁଅଙ୍କ ବ୍ୟତୀତ ନିର୍ବାଚିତ ହୋଇଥିବା 36 ମୁସଲିମ ପ୍ରାର୍ଥୀଙ୍କ ମଧ୍ୟରେ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀଙ୍କ ପୁଅ ଆଦାସ ଓ ପୁତୁରା ସୋହେବ ମଧ୍ୟ ଅଛନ୍ତି। 403 ବିଧାନସଭା ଆସନ ମଧ୍ୟରୁ ମୁସଲିମ ବିଧାୟକଙ୍କ ସଂଖ୍ୟା 8.93%। ରାଜ୍ୟରେ ମୁସଲିମ ଲୋକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 19%। ରୁଷ ଓ ୟୁକ୍ରେନର ଯୁଦ୍ଧ ନେଉଛି ଜଟିଳ ରୂପ, ଫିଟୁନି ସମାଧାନର ବାଟ। ଯୁଦ୍ଧ ଟାଳିବା ଲାଗି ପ୍ରଥମ ଥର ଲାଗି ତୁର୍କୀରେ ଅନୁଷ୍ଠିତ ବୈଠକ ବିଫଳ ହୋଇଛି। ବୈଠକରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଓ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସତ୍ତ୍ୱେ ବାହାରି ପାରିନାହିଁ ସମାଧାନର ସୂତ୍ର। କୁଲେବା କହିଛନ୍ତି, ରୁଷ ଯେଉଁ ସର୍ତ୍ତ ରଖିଛି ତାହା ଆତ୍ମସମର୍ପଣ କରିବା ପରି। ସେପଟେ ଲାଭରୋଭ କହିଛନ୍ତି, ୟୁକ୍ରେନରେ ରୁଷର ଆକ୍ରମଣ ଜାରି ରହିବ। ଗୋଟିଏ ଦିନର ଆଶ୍ୱସ୍ତି ପରେ ଆଜି ପୁଣି ବଢ଼ିଛି ସୁନା ଓ ରୂପାର ଦର। ରୂପା ମୂଲ୍ୟ 70,000 ପାର କରିଛି। ସୁନାର ମୂଲ୍ୟ ଆଜି 0.77% ବୃଦ୍ଧି ପାଇଛି। ସୁନା 10 ଗ୍ରାମର ଦର 53,150 ଟଙ୍କା ହୋଇଯାଇଛି। ସୁନା ସହିତ ରୂପାର ମୂଲ୍ୟ 1.17% ବଢ଼ି କିଲୋଗ୍ରାମ ପିଛା 70,390 ଟଙ୍କା ହୋଇଯାଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ କାରଣରୁ ଅଶୋଧିତ ତୈଳ ଦର ସହିତ ଧାତୁର ମୂଲ୍ୟ ବି ବୃଦ୍ଧି ପାଇଛି। ନିର୍ବାଚନ ପୂର୍ବରୁ ଭାବପ୍ରବଣ ହୋଇପଡ଼ିଥିଲେ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ଝିଅ ରାବିଆ। ନିର୍ବାଚନ ରାଲିରେ ବାପା ନ ଜିତିବା ପର୍ଯ୍ୟନ୍ତ ବାହା ହେବେ ନାହିଁ ବୋଲି କହିଥିଲେ। ହେଲେ ଝିଅର ଏପରି ଭାବପ୍ରବଣାତ୍ମକ ଡାଇଲଗ୍ ଭୋଟରମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ। ଶେଷରେ ନିର୍ବାଚନ ମଇଦାନରେ ମାଟି କାମୁଡ଼ିଲେ ସିଦ୍ଧୁ। ବାପା ତ ହାରିଗଲେ, ଏବେ କ'ଣ କରିବେ ଝିଅ ରାବିଆ? ନିର୍ବାଚନରେ ଡାଇଲଗ୍ ତ ମାରିଥିଲେ, ତାହାକୁ ଏବେ ରକ୍ଷା କରିପାରିବେ ତ? ରାବିଆଙ୍କ ବାହା ନ ହେବା ଜନିତ ନିର୍ବାଚନୀ ଡାଇଲଗ୍ ଏବେ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଜଣେ ମହିଳା ମାଓବାଦୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଛତିଶଗଡ଼ର ଉସୁର ପୋଲିସର ମାଓ ଦମନ ସର୍ଚ୍ଚ ଅପରେସନରେ ରେଙ୍ଗାଲପାରା ଗୁଜପାଟି ଅଞ୍ଚଳରେ ମହିଳା ମାଓବାଦୀ କୁଞ୍ଜାମ ଭୀମାଙ୍କୁ ଗିରଫ କରିଥିଲେ। 22 ବର୍ଷିୟା କୁଞ୍ଜାମ ଜଣେ ମାଓ ମିଲିସିଆ ବାହିନୀର ସଦସ୍ୟ ରୂପେ କାର୍ଯ୍ୟ କରୁଥିବା ବେଳେ ସେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରିଆସୁଥିବା ଜଣାପଡ଼ିଛି। ଗିରଫ ମହିଳା ମାଓବାଦୀଙ୍କୁ କୋର୍ଟରେ ହାଜର କରାଯାଇ ଜେଲକୁ ପଠାଯାଇଛି।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀ ହେଉଛନ୍ତି ବିଜାପୁର ନକ୍ସଲ ସଂଗଠନର ଡେପୁଟି କମାଣ୍ଡର ରିତେଶ ପୁନେମ। ତାଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ସହରରେ ଗତ କିଛି ମାସ ଧରି ଆତଙ୍କ ରଚିଥିବା ଏକ ଲୁଟେରା ଗ୍ୟାଙ୍ଗର 3 ଜଣ କୁଖ୍ୟାତ ଲୁଟେରାଙ୍କୁ ସହଦେବଖୁଣ୍ଟା ଥାନାର ପୋଲିସ ଟିମ୍ କାବୁ କରିଛି। ସେମାନଙ୍କଠାରୁ 49,000 ନଗଦ ଟଙ୍କା ସହ ଗୋଟିଏ ତେଲେଙ୍ଗା କଟୁରୀ, ଗୋଟିଏ ଭୁଜାଲି, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲକୁ ଜବତ କରାଯାଇଛି। ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୁଣି ବାପା ହେଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ସପ୍ତମ ଥର ପାଇଁ ଏଲନ୍ ମସ୍କ ବାପା ହୋଇଛନ୍ତି। ତାଙ୍କ ପତ୍ନୀ ତଥା ହଲିଉଡ୍ ସିଙ୍ଗର ଗ୍ରିମ୍ସ ନିଜ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଛନ୍ତି। 33 ବର୍ଷୀୟ ଗ୍ରିମ୍ସ ଭ୍ୟାନିଟି ଫେୟାର ମାଗାଜିନ୍ର ଏପ୍ରିଲ ମାସର ସଂସ୍କରଣରେ ଏନେଇ ଖୁଲାସା କରିଛନ୍ତି। ଏହା ପୂର୍ବରୁ ଗ୍ରିମ୍ସ ଏବଂ ଏଲନ୍ ମସ୍କ 2 ବର୍ଷର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। 50 ବର୍ଷୀୟ ଏଲନ୍ ମସ୍କ ଏବଂ ଗ୍ରିମ୍ସ ଡିସେମ୍ବର 2021ରେ ଗୁପ୍ତ ଭାବରେ ବିବାହ କରିନେଇଥିଲେ ଏବଂ ନିଜ ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଥିଲେ। ଦୁହେଁ ଚଳିତ ଥର ଏକ କନ୍ୟା ସନ୍ତାନର ବାପା ମା ହୋଇଛନ୍ତି। ଏଲନ୍ ଏବଂ ଗ୍ରିମ୍ସ ସରୋଗେସି ଜରିଆରେ ଝିଅକୁ ଜନ୍ମ ଦେଇଛନ୍ତି। ବଲିଉଡର ଅନ୍ୟତମ ହ୍ୟାଣ୍ଡସମ୍ ହଙ୍କ କାର୍ତ୍ତିକ ଆର୍ୟନ। ତାଙ୍କ ପାଇଁ ଫ୍ୟାନ୍ମାନେ ପାଗଳ। ହସମୁଖ ମିଜାଜର କାର୍ତ୍ତିକ ଲକ୍ଷ ଲକ୍ଷ ଝିଅଙ୍କର ଦିଲର ଧଡ଼କନ। ଏଭଳି ସ୍ଥିତିରେ ଜଣେ ଫ୍ୟାନ୍ କାର୍ତ୍ତିକଙ୍କ ଆଗରେ ବିବାହ ପ୍ରସ୍ତାବ ରଖିଦେଇଛନ୍ତି। କେବଳ ସେତିକି ନୁହେଁ, ସେ କାର୍ତ୍ତିକଙ୍କୁ ଖୋଲାଖୋଲି ଯୌତୁକ ବାବଦକୁ 20 କୋଟି ଟଙ୍କା ଅଫର୍ ମଧ୍ୟ କରିଛନ୍ତି। ପ୍ରକୃତରେ କାର୍ତ୍ତିକ ନିକଟରେ ନିଜର ଏକ ଭିଡ଼ିଓକୁ ଇନଷ୍ଟା ଷ୍ଟୋରିରେ ଅପଲୋଡ଼ କରିଛନ୍ତି। ଏହି ପୋଷ୍ଟରେ ଜଣେ ମହିଳା ପ୍ରଶଂସକ ନିଜ କମେଣ୍ଟ ଜରିଆରେ କାର୍ତ୍ତିକଙ୍କୁ ଖୋଲାଖୋଲି ବିବାହ ପ୍ରସ୍ତାବ ଦେଇଛନ୍ତି। ମହିଳା ଜଣକ ନିଜ କମେଣ୍ଟରେ ଲେଖିଛନ୍ତି, "ମୁଁ କାର୍ତ୍ତିକଙ୍କୁ ଏକ ଅଫର୍ ଦେବାକୁ ଚାହୁଁଛି, ମୋତେ ବିବାହ କର, ମୁଁ 20 କୋଟି ଦେବି।" ମହିଳା ଫ୍ୟାନ୍ଙ୍କ ଏଭଳି ବିବାହ ପ୍ରସ୍ତାବକୁ ନେଇ ଚାରିଆଡ଼ୁ ପ୍ରତିକ୍ରିୟା ଆସୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।